ଅଘୋଷିତ ବିଦ୍ୟୁତ୍ କାଟକୁ ନେଇ ତେଜୁଛି ଜନ ଅସନ୍ତୋଷ। ଅନୁଗୁଳ ସଦର ଥାନା ବେନ୍ତପୁର ଗାଁରେ ବିଦ୍ୟୁତ୍ କର୍ମଚାରୀଙ୍କୁ ଅଟକ ରଖିଛନ୍ତି ଗ୍ରାମବାସୀ। 5 ଦିନ ହେଲା ଗାଁରେ ବାରମ୍ବାର ବିଦ୍ୟୁତ୍ ସମସ୍ୟା ରହୁଛି। ଏ ସମ୍ପର୍କରେ ଲୋକମାନେ ବିଦ୍ୟୁତ୍ କର୍ମଚାରୀଙ୍କୁ ଅଭିଯୋଗ କରିଛନ୍ତି। ମାତ୍ର ଅଭିଯୋଗ ଶୁଣିବା ବଦଳରେ ଟୋଲ୍ ଫ୍ରି ନମ୍ବରରେ ଯୋଗାଯୋଗ କରିବା ପାଇଁ କହିଛନ୍ତି କର୍ମଚାରୀ। କିନ୍ତୁ ଟୋଲ୍ ଫ୍ରି ନମ୍ବରରେ କଲ୍ କଲେ ତାହା ଲାଗୁନି। ତେଣୁ ଗ୍ରାମବାସୀଙ୍କ ଭିତରେ କ୍ଷୋଭ ବଢ଼ିଛି। ଆଉ ଗାଁକୁ ମିଟର ରିଡିଂ ପାଇଁ ଆସିଥିବା କର୍ମଚାରୀଙ୍କୁ ସେମାନେ ଅଟକ ରଖିଛନ୍ତି। ଖବର ପାଇ ଏସ୍ଡିପିଓ ଓ ପୋଲିସ ପହଞ୍ଚି ବୁଝାସୁଝା କରିବା ପରେ ସେମାନଙ୍କୁ କିଛି କଥା ଦେଇଛନ୍ତି ଯେ ବିଦ୍ୟୁତ୍ କଟିବ ନାହିଁ। ତାପରେ ଯାଇ ଉତ୍ତ୍ୟକ୍ତ ଲୋକେ ଅଟକ ରଖିଥିବା କର୍ମଚାରୀମାନଙ୍କୁ ଛାଡ଼ିଛନ୍ତି। ଅଘୋଷିତ ବିଦ୍ୟୁତ୍ କାଟକୁ ନେଇ ତେଜୁଛି ଜନ ଅସନ୍ତୋଷ। ଅନୁଗୁଳ ସଦର ଥାନା ବେନ୍ତପୁର ଗାଁରେ ବିଦ୍ୟୁତ୍ କର୍ମଚାରୀଙ୍କୁ ଅଟକ ରଖିଛନ୍ତି ଗ୍ରାମବାସୀ। 5 ଦିନ ହେଲା ଗାଁରେ ବାରମ୍ବାର ବିଦ୍ୟୁତ୍ ସମସ୍ୟା ରହୁଛି। ଏ ସମ୍ପର୍କରେ ଲୋକମାନେ ବିଦ୍ୟୁତ୍ କର୍ମଚାରୀଙ୍କୁ ଅଭିଯୋଗ କରିଛନ୍ତି। ମାତ୍ର ଅଭିଯୋଗ ଶୁଣିବା ବଦଳରେ ଟୋଲ୍ ଫ୍ରି ନମ୍ବରରେ ଯୋଗାଯୋଗ କରିବା ପାଇଁ କହିଛନ୍ତି କର୍ମଚାରୀ। କିନ୍ତୁ ଟୋଲ୍ ଫ୍ରି ନମ୍ବରରେ କଲ୍ କଲେ ତାହା ଲାଗୁନି। ତେଣୁ ଗ୍ରାମବାସୀଙ୍କ ଭିତରେ କ୍ଷୋଭ ବଢ଼ିଛି। ଆଉ ଗାଁକୁ ମିଟର ରିଡିଂ ପାଇଁ ଆସିଥିବା କର୍ମଚାରୀଙ୍କୁ ସେମାନେ ଅଟକ ରଖିଛନ୍ତି। ଖବର ପାଇ ଏସ୍ଡିପିଓ ଓ ପୋଲିସ ପହଞ୍ଚି ବୁଝାସୁଝା କରିବା ପରେ ସେମାନଙ୍କୁ କିଛି କଥା ଦେଇଛନ୍ତି ଯେ ବିଦ୍ୟୁତ୍ କଟିବ ନାହିଁ। ତାପରେ ଯାଇ ଉତ୍ତ୍ୟକ୍ତ ଲୋକେ ଅଟକ ରଖିଥିବା କର୍ମଚାରୀମାନଙ୍କୁ ଛାଡ଼ିଛନ୍ତି।